ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓରେ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆଜି କେଉଁ ଜାଗାକୁ ଆସିଛି ଆଉ କେଉଁ ଜାଗାର ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି ଆଉ ଦେଖେଇବି, ହିଷ୍ଟୋରିକାଲ ଇଭେଣ୍ଟ ବିଷୟରେ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଏବେ JLN ଷ୍ଟାଡ଼ିୟମର ମେଟ୍ରୋ ଷ୍ଟେସନର ବାହାରକୁ ବାହାରୁଛି। ମୋତେ ଏଇଠୁ ଅଟୋ ନେଇକି ଯିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ପହଞ୍ଚି ସାରିଛି ହୁମାୟୁନ୍ ଟମ୍ବର ଏଣ୍ଟ୍ରି ଗେଟ୍ ପାଖରେ। ଏବେ ମୁଁ ଟିକେଟ୍ କରିବି। ଏଠି ଗେଟ୍ ଖୋଲା ରହିବ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଗେଟ୍ ଖୋଲା ରହୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ହୁମାୟୁନ୍ ଟମ୍ବର ଏଣ୍ଟ୍ରି ଗେଟ୍ ଭିତରେ ଏଣ୍ଟ୍ରି କରିସାରିଛି। ହୁମାୟୁନ୍ ଟମ୍ବ ହେଲା ଭାରତର ପ୍ରଥମ ଗାର୍ଡ଼େନ୍ ଟମ୍ବ। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଏକ୍ସପ୍ଲୋର କରିବା ହୁମାୟୁନ୍ ଟମ୍ବକୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଜଷ୍ଟ ଏଣ୍ଟ୍ରି କରାହେବ, ଫାଷ୍ଟ ଗେଟ୍ ଇଏ। ଫାଷ୍ଟ ଗେଟ୍ ପରେ ଆସିଯିବ ହୁମାୟୁନ୍ ଟମ୍ବ। ଏବେ ସମୟ ବାଜିଛି 4ଟା। ସାଙ୍ଗମାନେ, ମୋ ପଛରେ ଦେଖିପାରୁଥିବେ ହୁମାୟୁନ୍ ଟମ୍ବ, ଯାହାକୁ କପି କରି ତାଜମହଲ ତିଆରି ହୋଇଥିଲା। 1565ରୁ 1572 ଭିତରେ ଆମର ହୁମାୟୁନ୍ ଟମ୍ବ ହେଇଥିଲା। ହୁମାୟୁନ୍ ଟମ୍ବକୁ କପି କରି ବା ଇନ୍ସପାୟାର ହେଇକି ତାଜମହଲ ହେଇଥିଲା। ଆପଣମାନେ ଜାଣିଛନ୍ତି ହୁମାୟୁନ୍ ଟମ୍ବକୁ କିଏ ତିଆରି କରିଥିଲେ ବା କିଏ ସ୍ଥାପନା କରିଥିଲେ? ଠିକ୍ ଅଛି, ଆଜି ଆପଣମାନଙ୍କୁ ହୁମାୟୁନ୍ ଟମ୍ବର ବିଷୟରେ ଜଣେଇବି, ଇତିହାସ ବିଷୟରେ। ଠିକ୍ ଅଛି, ପାଖକୁ ଯାଇ ଆମେ କଥାବାର୍ତ୍ତା ହେବା। ଏବେ ଟିକେ ଦେଖନ୍ତୁ ସିନ୍ ହୁମାୟୁନ୍ ଟମ୍ବର। ଖରା ହେଉଛି, 4:30 5ଟା ହେଇଗଲାଣି, ତଥାପି ଖରା ହେଉଛି। ପର୍ଯ୍ୟଟକମାନେ ଦେଖନ୍ତୁ କେତେ ସଂଖ୍ୟାରେ ଅଛନ୍ତି ଏଠି। ଇଏ ଯେଉଁ ମୋ ପଛପଟେ ଦେଖୁଛନ୍ତି ହୁମାୟୁନ୍ ଟମ୍ବ, ଇଏ ହେଲା ଦିଲ୍ଲୀର ଜାନ୍, ଦିଲ୍ଲୀର ଶାନ୍, ଦିଲ୍ଲୀର ଦିଲ୍ ହୁମାୟୁନ୍ ଟମ୍ବ। ଆକୁ ଆମର 1565ରୁ 1572 ଭିତରେ ସ୍ଥାପନା କରାଯାଇଥିଲା। ଆମର ମୋଗଲ ସମ୍ରାଟ ହୁମାୟୁନଙ୍କର ପତ୍ନୀ ହାଜି ବେଗମ ଆକୁ ସ୍ଥାପନା କରିଥିଲେ। ସେତେବେଳେ 1500 ମସିହାରୁ ବନାଯାଇଥିଲା, ଏଯାଏଁ ବି କେମିତି ଦେଖାଯାଉଛି। ଆପଣମାନେ ଯଦି ପରିବାରମାନଙ୍କ ସହିତ ଆସୁଛନ୍ତି, ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସୁଛନ୍ତି, ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ବେଷ୍ଟ ଜାଗା ମୋ ମତରେ। ଇଏ ତାଜମହଲ ଠାରୁ, ମୋତେ ଲାଗେ ତାଜମହଲ ଠାରୁ ଇଏ ସୁନ୍ଦର ଲାଗୁଛି, କାହିଁକିନା ତାଜମହଲ ହ୍ୱାଇଟ୍ ମାର୍ବଲ ହେଇଥିଲା, ଇଏ ରେଡ଼୍ ଷ୍ଟୋନ୍ ସେତେବେଳେ ହେଇଥିଲା 1500 ମସିହାରେ, ଏଯାଏଁ ବି ଯେ ଚମକୁଛି। ଠିକ୍ ଅଛି ସାଙ୍ଗମାନେ, ଆମେ ତା ଭିତରକୁ ଯିବା। ଇଏ ହେଲା ଯେଉଁ ହୁମାୟୁନ୍ ଟମ୍ବ, ଇଏ ଦିଲ୍ଲୀର ମେନ୍ ଟୁରିଷ୍ଟ ହଟସ୍ପଟ୍। ଏଠି ବହୁତ ମାତ୍ରାରେ ଟୁରିଷ୍ଟ ଆସନ୍ତି, ଶୀତ ସମୟରେ ଅଧିକା ଆସନ୍ତି। ମୁଁ ଯେଉଁ ଟାଇମ୍ରେ ଆସେ, ମୁଁ ପ୍ରାୟ ଶୀତ ଟାଇମ୍ରେ ଆସେ, ବହୁତ ଟୁରିଷ୍ଟ ହୁଅନ୍ତି ଏଠି, ଫରେନର୍ ମାନେ ବହୁତ ଆସନ୍ତି। ଚାଲନ୍ତୁ ତା ଭିତରେ ଆମେ ଜାଣିବା, ହୁମାୟୁନ୍ ଟମ୍ବର ଇତିହାସ ବିଷୟରେ ଜାଣିବା, ତା ରହସ୍ୟ ବିଷୟରେ ଜାଣିବା, ତା ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବି। ସାଙ୍ଗମାନେ, ଏ ଯେଉଁ ହୁମାୟୁନ୍ ଟମ୍ବର ଯେଉଁ ବେସମେଣ୍ଟ ଦେଖୁଛନ୍ତି, ବେସମେଣ୍ଟ ଫ୍ଲୋରଟା ଇଏ ହେଲା 23 ଫିଟ୍ର। ତା ଉପରେ ଯେଉଁ ଡମ୍ଟା ହେଇଛି ସିଏ ହେଲା 140 ଫିଟ୍ର। ଟୋଟାଲି ହୁମାୟୁନ୍ ଟମ୍ବ ହେଲା 163 ଫିଟ୍ର। ଠିକ୍ ଅଛି ସାଙ୍ଗମାନେ, ଆମେ ତା ଭିତରକୁ ଯିବା, ଚାଲନ୍ତୁ। ହୁମାୟୁନ୍ ଟମ୍ବ ପରିସର ହେଲା ଭାରତର ପ୍ରଥମ ଗାର୍ଡେନ୍ ଟମ୍ବ। ସାଙ୍ଗମାନେ ଦେଖିପାରୁଥିବେ, ହୁମାୟୁନ୍ ଟମ୍ବର ଉପରେ ମୁଁ ଅଛି, ତା ଫାଷ୍ଟ ଫ୍ଲୋର୍ ଉପରେ ଅଛି। ମୋ ପଛରେ ହୁମାୟୁନ୍ ଟମ୍ବର ଯେଉଁ ଡମ୍ଟା, ଉପର ଡମ୍ଟା ଦେଖନ୍ତୁ। ବଗିଚା, ପାର୍କ ଯେମିତି ସୁନ୍ଦର ଲାଗୁଛି। ସନ୍ଧ୍ୟା ସମୟରେ ଟାଇମ୍ ସ୍ପେଣ୍ଡ କରିବାକୁ ଏ ଦିଲ୍ଲୀରେ ହୁମାୟୁନ୍ ଟମ୍ବ ଠାରୁ ଆଉ କୌଣସି ଜାଗା ଏମିତି ନାହିଁ ମୋ ମତରେ। ମୋତେ ଏ ପ୍ଲେସ୍ ବହୁତ ଭଲ ଲାଗେ। ହୁମାୟୁନ୍ ଟମ୍ବକୁ ଚାର ବାଗ ବି କୁହାଯାଏ।
କ'ଣ ପାଇଁ ନା ଆର ଚାରି ପାଖରେ ଦେଖିବେ, ଚତୁର୍ପାଖରେ ଯାହା ଦେଖିବେ ସେ ସବୁ ଏକା ଲାଗିବ, ସେମ୍ ଲାଗିବ। ମାନେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଏଠି କନଫ୍ୟୁଜନ୍ ହେଇଯିବେ, କେଉଁଟା ଏକ୍ଜିଟ୍ ଗେଟ୍, କେଉଁଟା ଏଣ୍ଟ୍ରି ଗେଟ୍। କାହିଁକିନା ଚାରି ପାଖ ପୁରା ଟୋଟାଲ୍ ସେମ୍ ଲାଗିବ, ଚାରି ପାଖରେ ଗୋଟେ ଡିଜାଇନ୍, ସେଥିପାଇଁ ଚାରବାଗ କୁହାଯାଏ। ଏ ଯେଉଁ ଡିଜାଇନ୍ ଦେଖୁଛନ୍ତି, ଯେଉଁ ଆର୍କିଟେକ୍ଟ ଦେଖୁଛନ୍ତି, ଇଏ ହେଲା ମୁଗଲ ପ୍ଲସ୍ ପାର୍ସି ଆର୍କିଟେକ୍ଟ। ଏ ଯେଉଁ ଡିଜାଇନ୍ ଦେଖୁଛନ୍ତି, ଯେଉଁ ଆର୍କିଟେକ୍ଟ ହେଇଛି ହୁମାୟୁନ ଟମ୍ପର, ଆକୁ ଡିଜାଇନ୍ କରିଥିଲେ ଆର୍କିଟେକ୍ଟ, ପାର୍ସିର ଆର୍କିଟେକ୍ଟ ଡିଜାଇନ୍ କରିଥିଲେ। ତାଙ୍କ ନାଁ ଥିଲା ମିରାକ ମିର୍ଜା ଘିଆସ। 1993 ମସିହାରେ ଏ ଯେଉଁ ହୁମାୟୁନ ଟମ୍ପକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ମଧ୍ୟ କରିଥିଲା। 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ଭାରତରେ ଚାଲିଥିଲା, ସେହି ସମୟରେ ମୁଗଲ ସମ୍ରାଟର ଶେଷ ସମ୍ରାଟ ବାହାଦୁର ଶାହ ଜାଫର ଅଲି ଏ ହୁମାୟୁନ ଟମ୍ପକୁ ଆସି ଆଶ୍ରୟ ମଧ୍ୟ ନେଇଥିଲେ। ସାଙ୍ଗମାନେ, ଏଇ ହୁମାୟୁନ ଟମ୍ପ ଭିତରେ କାହାର ସମାଧି ଅଛି ଆପଣମାନେ ଜାଣିଛନ୍ତି? ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇବି ତା ଭିତରେ କାହାର ସମାଧି ଅଛି। ଆପଣମାନଙ୍କୁ କହିଦେଉଛି କାହାର ସମାଧି ଅଛି, ହୁମାୟୁନଙ୍କର ଆଉ ତାଙ୍କ ପରିବାର ଲୋକଙ୍କର ଆଉ ମୁଗଲ ସମ୍ରାଟର 150 ଜଣ ରାଜ ପରିବାର ଲୋକଙ୍କର ସମାଧି ତା ଭିତରେ ଅଛି। ପ୍ରଥମେ ହୁମାୟୁନଙ୍କର ସମାଧି ଦିଆଯାଇଥିଲା ଆମର ଶେରଶାହ ଯେତେବେଳେ ଶାସନ କରୁଥିଲେ ପୁରାଣା କିଲାରେ, ସେଠି ପୁରାଣା କିଲାରେ ପ୍ରଥମେ ହୁମାୟୁନଙ୍କ ସମାଧି ଦିଆଯାଇଥିଲା। କିନ୍ତୁ ତା କିଛି ବର୍ଷ ପରେ ହୁମାୟୁନଙ୍କ ସମାଧିକୁ ଏଠି ଟ୍ରାନ୍ସଫର୍ କରାଯାଇଥିଲା ହୁମାୟୁନ ଟମ୍ବ ଭିତରକୁ। ଆଉ ସେବେଠାରୁ ହୁମାୟୁନଙ୍କର ଏଠି ସମାଧି ଅଛି ଆଉ ତାଙ୍କ ରାଜ ପରିବାରର 150 ଜଣଙ୍କର ସମାଧି এই ହୁମାୟୁନ ଟମ୍ବ ଭିତରେ ଅଛି। ସାଙ୍ଗମାନେ, ଏଇଟା ହେଲା ହୁମାୟୁନଙ୍କ ସମାଧି, ଦେଖନ୍ତୁ। ସାଙ୍ଗମାନେ, ମୁଁ ହୁମାୟୁନ ଟମ୍ପର ଭିତରକୁ ପଳେଇ ଆସିଛି। ଦେଖନ୍ତୁ ତାଙ୍କ ସେ ସମୟର ଝରକା ଏ ଯାଏଁ ବି ଦେଖନ୍ତୁ କେମିତି ଦେଖାଯାଉଛି ସେ ଟାଇମ୍ରେ ଝରକା। ହୁମାୟୁନ ଟମ୍ବ ଭିତରେ ମୁଁ ଏବେ ବର୍ତ୍ତମାନ ଅଛି। ସେ ଯେଉଁ ମଝିରେ ଦେଖୁଛନ୍ତି, ସେ ହେଲା ହୁମାୟୁନଙ୍କର ସମାଧି। ଏଠି ଆଉ ଜଣ କାହାର ସମାଧି। ଇଏ ସମାଧି ବି ମୋଗଲ ରାଜବଂଶର ଆଉ କାହାର ସମାଧି। ଦେଖନ୍ତୁ ସାଙ୍ଗମାନେ, ଏମିତି କେଉଁଠି ଦୁଇଟା ତିନିଟା ଏମିତି 150 ଜଣଙ୍କର ସମାଧି ହୁମାୟୁନ ଟମ୍ବ ଭିତରେ ଥିଲା। ଇଏ ଯେଉଁ ତିନିଟା ସମାଧି ଦେଖୁଛନ୍ତି, ଇଏ ବି ମୁଗଲ ରାଜବଂଶର କାହାର ସମାଧି। ଏମିତି ଇଏ ହୁମାୟୁନ ଟମ୍ବ ଭିତରେ ଏମିତି ଗୋଟିଏ, ଦୁଇଟା, ତିନିଟା, ଚାରିଟା ଏମିତି ଗୋଟାଟା ଜାଗାରେ ଅଛି। ଟୋଟାଲ ମିଶିକି 150ଟା ସମାଧି ଏ ହୁମାୟୁନ ଟମ୍ବ ଭିତରେ ଅଛି। ଏସବୁ ସମାଧି ମୁଗଲ ରାଜବଂଶର, ରାଜବଂଶ ପରିବାରର। ଦେଖନ୍ତୁ ସାଙ୍ଗମାନେ, ହୁମାୟୁନ ଟମ୍ବ ଭିତରେ କେମିତି ଦେଖାଯାଉଛି, ତାର ରୁମ୍, ଝରକା, ବାଲକୋନି କେମିତି। ଆଗରୁ ଏମିତି ରାଜବଂଶ ଥିଲା। ଏଇ ଜାଗାରେ ଆମର ରହୁଥିଲେ ହୁମାୟୁନ। ଇଏ ତାଙ୍କ ଡମ୍ଟି, ହୁମାୟୁନ ତଳେ ରହୁଥିଲେ, ତଳ ରୁମ୍ରେ। ଇଏ ହେଲା ଡମ୍ଟି, ଡମ୍ ଭିତରେ ଏମିତି ରହୁଛି। ଇଏ ୱାଲ୍, ଇଏ ହେଲା ରେଡ଼୍ ଷ୍ଟୋନ୍ରେ ହେଇଥିଲା ସେତେବେଳେ ଟାଇମ୍ରେ, ରେଡ଼୍ ଷ୍ଟୋନ୍ ଆଉ ହ୍ୱାଇଟ୍ ମାର୍ବଲରେ। ଦେଖନ୍ତୁ, ଇଏ ଆଜି ଯାଏଁ ବି ଚମକୁଛି ଆଉ କେତେ ମଜବୁତ ଅଛି। ଇଏ ହେଲା ହ୍ୱାଇଟ୍ ମାର୍ବଲ ଆଉ ଇଏ ହେଲା ରେଡ଼୍ ଷ୍ଟୋନ୍ ସେତେବେଳେ ସମୟରେ 1500 ଖ୍ରୀଷ୍ଟାବ୍ଦର। ଏଠି ଆପଣମାନେ ଆସି ଟାଇମ୍ ସ୍ପେଣ୍ଡ କରିପାରିବେ, ପାର୍କରେ ବସି ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ସନ୍ଧ୍ୟାବେଳେ ସମୟରେ ଆସନ୍ତୁ, 4ଟା 5ଟା ବେଳେ ସମୟରେ। ଦିଲ୍ଲୀରେ ଟିକେ ଖରା ଲେଟ୍ ଯାଏଁ ରୁହେ। ଆପଣମାନେ ଏମିତି ଟାଇମ୍ ସ୍ପେଣ୍ଡ କରିପାରିବେ ଆରାମସେ। ପିକନିକ୍, ଗୋଟେ ଛୋଟ ପିକନିକ୍ ବି ଆପଣମାନେ କରିପାରିବେ। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଇଏ ଆହୁରି ଆଟ୍ରାକ୍ଟିଭ୍ ଲାଗେ, ଲାଇଟ୍ ଜଳିଲେ ଇଏ ଆହୁରି ଆଟ୍ରାକ୍ଟିଭ୍ ଲାଗେ। ଏଠି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ରହିବ ମୁଁ ଆପଣମାନଙ୍କୁ କହିଦେଉଛି। ଆଉଟ୍ ଅଫ୍ 10ରୁ ଆପଣମାନଙ୍କର ଏକ୍ସପିରିଏନ୍ସ 9 ରହିବ। କ'ଣ ପାଇଁ ନା ମୁଁ ନିଜେ ଏଠି 3-4 ଥର ଆସିସାରିଲିଣି। ମୋତେ ଏଠି ଆସିବାକୁ ବହୁତ ଭଲ ଲାଗେ। ଏ ଜାଗାଟା ସେମିତି ହେଇଛି। ଆପଣମାନେ ଫୋନ୍ରେ କ'ଣ ଏନ୍ଜୟ କରୁଥିବେ ମୁଁ ଜାଣିନି, କିନ୍ତୁ ରିଆଲିଟିରେ ଆସିଲେ ଆପଣମାନଙ୍କୁ ସତରେ ସାଙ୍ଗମାନେ କହୁଛି, ଆପଣଙ୍କ ଭାଇ ଆପଣମାନଙ୍କୁ କହୁଛି, ଏ ଜାଗାଟି ଆପଣମାନଙ୍କୁ ମନମୁଗ୍ଧ କରିଦେବ। ତାଜମହଲ ଠାରୁ ମୋତେ ଏ ଜାଗାଟି ବହୁତ ଭଲ ଲାଗେ। ଏ ଯେଉଁ ପରିବେଶରେ ହେଇଛି, ଏ ଯେଉଁ ହୁମାୟୁନ ଟମ୍ବଟି, ଏ ବହୁତ ଭଲ, ବଢ଼ିଆ ପରିବେଶରେ ହେଇଛି। ସୋର ଶରମା ନାହିଁ ପାଖରେ, ଆରାମସେ ଶାନ୍ତିପୂର୍ଣ୍ଣ ଭାବରେ ଆସିକି ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ହୁମାୟୁନ ଟମ୍ବର ସବୁ ଇତିହାସ ବିଷୟରେ ଜଣେଇଲି, ମିଷ୍ଟ୍ରି ରହସ୍ୟ ବିଷୟରେ ଜଣେଇଲି ଆଉ କିଛି ଇନଫର୍ମେସନ୍ ବି ଦେଲି। ଆପଣମାନେ ଯଦି ଚାହୁଁଛନ୍ତି ହୁମାୟୁନ ଟମ୍ବକୁ ଆସି ଥରେ ଏକ୍ସପ୍ଲୋର କରିକି ଯିବେ, ତାହେଲେ ହୁମାୟୁନ ଟମ୍ବର ନିୟରେଷ୍ଟ ମେଟ୍ରୋ ହେଲା JLN stadium metro station. ସେଠୁ ଆପଣମାନଙ୍କୁ ମାତ୍ର 10 ଟଙ୍କାର ବାଟ ପଡ଼ିବ ଇ ରିକ୍ସାରେ ଆସିବାକୁ। ହୁମାୟୁନ ଟମ୍ବର ଗାର୍ଡ଼େନ୍, ଏଠି ଆପଣମାନେ ଆସି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ପରିଷ୍କାର ଗାର୍ଡ଼େନ୍, କେତେ ସୁନ୍ଦର ଲାଗୁଛି ଏ ଗାର୍ଡ଼େନ୍ ସବୁ। ମୋତେ ଦିଲ୍ଲୀରେ ଏଇଟା ଭଲ ଲାଗେ କି ଦିଲ୍ଲୀରେ ଆପଣମାନେ ଯେଉଁ ମନୁମେଣ୍ଟ ପାଖକୁ ଯିବେ, ସେଠି ଆପଣମାନେ ଗାର୍ଡ଼େନ୍ ହିଁ ଗାର୍ଡ଼େନ୍ ପାଇବେ, ଶାନ୍ତିପୂର୍ଣ୍ଣ ଗାର୍ଡ଼େନ୍। କିଛି ଟାଇମ୍ ଆପଣମାନେ ସ୍ପେଣ୍ଡ କରିପାରିବେ। ଏଥିପାଇଁ ମୋତେ ଦିଲ୍ଲୀର ମନୁମେଣ୍ଟ, ଯେକୌଣସି ମନୁମେଣ୍ଟ ଯିବାକୁ ମୋତେ ବହୁତ ପସନ୍ଦ ଲାଗେ। ସ୍ପେସିଆଲି ମୋତେ ଏଇ ହୁମାୟୁନ ଟମ୍ବ ହିଁ ଭଲ ଲାଗେ, କାହିଁକିନା ହୁମାୟୁନ ଟମ୍ବର ଯେଉଁ ଗାର୍ଡ଼େନଟି, ମୋତେ ସବୁ ମନୁମେଣ୍ଟର ଗାର୍ଡ଼େନ୍ ଠାରୁ ମୋତେ ହୁମାୟୁନ ଟମ୍ବର ଗାର୍ଡ଼େନଟି ବହୁତ ସୁନ୍ଦର ଲାଗେ, ବହୁତ ପରିବେଶ ଶାନ୍ତ ଲାଗେ। ସାଙ୍ଗମାନେ, ମୋ ପଛରେ ଦେଖିପାରୁଥିବେ ଗୋଟେ ମସ୍କ ଅଛି। ଇଏ ହେଲା ଇସା ଖାନ ଟମ୍ବ। ଇଏ ହୁମାୟୁନ ଟମ୍ବର ହେବାର 30 ବର୍ଷ ପୂର୍ବରୁ ହେଇଥିଲା। ଆଉ ଇଏ ଇସା ଖାନ ଯିଏ, ସିଏ ହେଲେ ଆଫଗାନ ନୋବେଲିଷ୍ଟ। ଶେରଶାହ ସୁରୀଙ୍କ ସମୟରେ ଇଏ ମସ୍କ ହେଇଥିଲା। ଇଏ ହ୍ୱାଇଟ୍ ମାର୍ବଲରେ ହେଇଥିଲା। ଦେଖନ୍ତୁ, ଇଏ ବି ଦେଖିବାକୁ ସୁନ୍ଦର। ଇଏ ବି ସେଇ ହୁମାୟୁନ ଟମ୍ବର ପରିସର ମଧ୍ୟରେ ଅଛି, ନର୍ଥ ଇଷ୍ଟରେ ଅଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।